ଆରମ୍ଭ କରିବା। ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏବେ ଏହା ଗୁଜରାଟ ଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି। ପୋରବନ୍ଦର ଏବଂ ଡିଉ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିଉ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରାଯାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡଙ୍କୁ ମୁତୟନ ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆଣ୍ଡାମାନ ନିକୋବାରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବାତ୍ୟା ମହାଟି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋଷ୍ଟର୍ମ ଭାବରେ ବର୍ତ୍ତମାନ ଆରବ ସାଗରରେ ଘନୀଭୂତ ଅଛି। ଯେତେବେଳେ ଏହା ଗୁଜରାଟ ଆଡ଼କୁ ଗତି କରିବ, ସେତେବେଳେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ ଏବଂ ଗୁଜରାଟ ଉପକୂଳରେ ଡିଉ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି।
अंदर आज a severe cyclonic storm और उसका मैक्सिमम विंड रहेगी 100 to 110 kilometer per hour, gusting to 120 kilometer per hour। वो क्रॉस करेगी मिडनाइट 6 नवंबर और early morning of 7 November 2019।
ତେବେ ମହାକୁ ନେଇକରି ଆପଣମାନେ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି। ତେବେ ଗୁଜରାଟରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ ଲ୍ୟାଣ୍ଡଫଲ୍ ସେଇ ଆଖପାଖ ଅଞ୍ଚଳରେ ହେବ, ତେବେ ଉଗ୍ର ରୂପ ଧାରଣ କରିକିରି ସ୍ଥଳଭାଗ ଆଡ଼କୁ ମୁହାଁଇ ଯାଇପାରେ ମହା ଏବଂ କୋଉଠି ଆଇ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ବର୍ଷା ଅଧିକ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୁଜରାଟ ଭଳି ଏବେ ଓଡ଼ିଶା ପ୍ରତି ମଧ୍ୟ ସୃଷ୍ଟି ହୋଇଛି ବାତ୍ୟା ବିପଦ। ପୁଣି ଥରେ ରାଜ୍ୟକୁ ପ୍ରଭାବିତ କରିପାରେ ଏକ ବାତ୍ୟା। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଘୂର୍ଣ୍ଣିବାତ୍ୟା ହେଲେ ଏହାର ନାମ ରହିବ ବୁଲବୁଲ। ପାଣିପାଗ ବିଭାଗ ମୁତାବକ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବିକଶିତ ହୋଇଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଅଧିକ ଶକ୍ତିଶାଳୀ ହେବ। ଅବପାତ କ୍ରମେ ଗଭୀର ଅବପାତ ଏବଂ ତାପରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସମୁଦ୍ର ପୃଷ୍ଠରେ ତାପମାତ୍ରା ଏବେ 29ରୁ 30 ଡିଗ୍ରୀ ସେଲସିୟସ ଭିତରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ 6 ଦିନ ଏହା ସମୁଦ୍ରରେ ହିଁ ରହିବ। ଏତିକି ସମୟ ଏହା ଘୂର୍ଣ୍ଣି ବାତ୍ୟାର ରୂପ ନେବା ପାଇଁ ଯଥେଷ୍ଟ। ଆଶଙ୍କା କରାଯାଉଛି ଏହା ଦେଶର ପୂର୍ବ ଉପକୂଳ, ଖାସ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିବ। ଯଦିଓ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ସଠିକ୍ ଭାବରେ ଅନୁମାନ କରାଯାଇ ପାରିନାହିଁ। ତେବେ ଘୂର୍ଣ୍ଣିଝଡ଼ ହେଲେ ଏହା ଓଡ଼ିଶା ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଯାହାର ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବର୍ଷା ହେବ ଆଉ 9 ତାରିଖକୁ ଅନେକ ମାତ୍ରାରେ, ମାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାତ୍ୟା ହେବ ନା ନାହିଁ ତାହା 7 ତାରିଖ ହିଁ ସ୍ପଷ୍ଟ ହେବ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଆମେ ରେକର୍ଡ ରହୁଛି ଯେ ଇଏ ଡିପ୍ରେସନ ହେବା ପରେ ଆମର 8 ତାରିଖ ଠାରୁ କୋଷ୍ଟାଲ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହେବାର ସମ୍ଭାବନା ରହୁଛି ଏବଂ ଆମେ ଆସନ୍ତା ଦିନେ ଦୁଇ ଦିନ ଭିତରେ କହିପାରିବା ଯେ ତାର ଡିପ୍ ଡିପ୍ରେସନ ହବ କି ସାଇକ୍ଲୋନ ହବ, କ'ଣ ହବ, ତାର ପୋଜିସନ ଆମର ଆସନ୍ତା ଦିନେ ଦୁଇ ଦିନ ଭିତରେ କୁହାଯାଇପାରେ। ହଁ, ଯଦି ବର୍ଷାର ପରିମାଣ ହେଲା ବଢିଲା ମାନେ ଆମର କୋଷ୍ଟାଲ ଓଡ଼ିଶାରେ ଟିକେ ବେଶୀ ପରିମାଣର ହବାର ସମ୍ଭାବନା ରହୁଛି ଆଉ ଇଣ୍ଟେରିୟରକୁ ଟିକେ କମ୍ ରହିବ।
ଏବେ ଆସନ୍ତୁ ବାତ୍ୟାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। 2019ରେ ଭାରତର ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼ ସଂଖ୍ୟା। ବୁଲବୁଲ ହେବ ଭାରତୀୟ ଉପମହାଦ୍ୱୀପରେ ଚଳିତ ବର୍ଷର ସପ୍ତମ ଘୂର୍ଣ୍ଣିଝଡ଼। 2018ରେ ମୋଟ ସାତଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ବେଳେ ବୁଲବୁଲ ଏହି ସଂଖ୍ୟା ସହିତ ସମାନ କରିବ। 2018ରେ ଘୂର୍ଣ୍ଣିଝଡ଼ ସଂଖ୍ୟା 33 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଅନୁମାନ କରାଯାଉଛି ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବଢ଼ିବ। ଆଉ ସେଇଥିପାଇଁ 2019 ବର୍ଷକୁ ଘୂର୍ଣ୍ଣିଝଡ଼ର ବର୍ଷ ବୋଲି ମଧ୍ୟ କୁହାଯାଇପାରେ। ପାଣିପାଗ ବିଭାଗର ଗବେଷଣା କରୁଥିବା ଏକ ଘରୋଇ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ପ୍ରଶ୍ନ ଆସୁଛି ଯେ ଓଡ଼ିଶାକୁ ବାତ୍ୟା ଛୁଇଁବ ନା ନାହିଁ, କ୍ଷୟକ୍ଷତି କରିବ ନା ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ବିଶେଷଜ୍ଞ କ'ଣ କହୁଛନ୍ତି, ଅପଡେଟ୍ ମୋଟାମୋଟି ଭାବରେ କ'ଣ ଆସୁଛି ଜାଣିବା। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି। ଅଜେଶ, 2019 ଘୂର୍ଣ୍ଣିଝଡ଼ର ବର୍ଷ ତ କୁହାଯାଉଛି, କିନ୍ତୁ ଯିଏ ଥରେ ଫୋନି ଦେଖିଛି ତା ମନରେ ଡର ପଶିଛି। ଆଉ ଗୋଟେ ବାତ୍ୟାକୁ ଆମେ ଗୋଟିଏ ବର୍ଷ ଭିତରେ କେମିତି ସାମ୍ନା କରିବେ, ପ୍ରଶ୍ନ ସବୁ ଓଡ଼ିଆଙ୍କ ଭିତରେ ଆସିବା ସ୍ୱାଭାବିକ। ଅପଡେଟ୍ କ'ଣ ଦେଖୁଛନ୍ତି, ବିଶେଷଜ୍ଞ କ'ଣ କହୁଛନ୍ତି ବିଶେଷ ଭାବରେ ଓଡ଼ିଶାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ପ୍ରଥମ କଥା ହେଉଛି ଫନିଟି ଯେହେତୁ ଅତି ନିକଟରେ ଫନି ଯେହେତୁ ରାଜ୍ୟରେ ସାରା ରାଜ୍ୟରେ ତାଣ୍ଡବ ରଚିଥିଲା, ତେଣୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ବି ଭୟ ରହିଛି ଯେ ପୁନର୍ବାର ଏକ ଯେହେତୁ ବାତ୍ୟାର ଭୟ ବା ଆଶଙ୍କା ସୃଷ୍ଟି ହୋଇଛି, ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଭୟ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାରଣ ବାତ୍ୟା ଯଦି ହେବ ପରବର୍ତ୍ତୀ ତାର ପ୍ରଭାବ କ'ଣ ରହିବ, କେତେ ଇମ୍ପାକ୍ଟ ରହିବ, ଯେହେତୁ ଫନି ଯେତେବେଳେ ତାଣ୍ଡବ ରଚିଥିଲା ଯଦି ଏଇ ବାତ୍ୟା ହୁଏ ତାର ପ୍ରକୋପ କେତେ ଜୋର ରହିବ, ଏହାକୁ ନେଇ ବର୍ତ୍ତମାନ ଗୋଟେ ଲୋକଙ୍କ ମନରେ ଆଶଙ୍କା ରହିଛି ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଏହାକୁ ନେଇ ମଧ୍ୟ ଆକଳନ କରିଦେଇଛନ୍ତି। କିନ୍ତୁ ଯେହେତୁ ବାତ୍ୟା ବର୍ତ୍ତମାନ ବାତ୍ୟାର ଡିପ୍ ଡିପ୍ରେସନର ରୂପ ନେଇନାହିଁ, ଘୂର୍ଣ୍ଣିଝଡ଼ର ରୂପ ନେଇନାହିଁ, ତେଣୁ ବାତ୍ୟା ହେବ ନା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କହିବା କଥା, ଯେହେତୁ ବର୍ତ୍ତମାନ ଏଇ ଯେଉଁ ଲୋ ପ୍ରେସରଟି ଥିଲା ବର୍ତ୍ତମାନ ସେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଡିପ୍ ଡିପ୍ରେସନର ରୂପ ନେବ, ଅର୍ଥାତ୍ 7 ତାରିଖରୁ 8 ତାରିଖ ଭିତରେ ଏହା ସ୍ପଷ୍ଟ ହୋଇଯିବ ଏହା ବାତ୍ୟାର ରୂପ ନେବ ନା ନାହିଁ ବା ଘୂର୍ଣ୍ଣିଝଡ଼ର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏହା ୱେଲ୍ ମାର୍କ ରୂପ ନେଇଛି, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ 7 ତାରିଖ ଏବଂ 8 ତାରିଖ ଭିତରେ ହିଁ ବର୍ଷା ଆରମ୍ଭ ହୋଇଯିବ ଏବଂ 9, 10କୁ ଏହାର ପ୍ରଭାବ ମଧ୍ୟ ବର୍ଷାର ପ୍ରଭାବ ମଧ୍ୟ ଅତ୍ୟଧିକ ରହିବ ବୋଲି ମଧ୍ୟ କୁହାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। କିନ୍ତୁ ଯଦି ଏଇ ଯେଉଁ ବର୍ଷାର ପ୍ରକୋପ ଯାହାକି ଯେହେତୁ ନିକଟରେ ମଧ୍ୟ ରାଜ୍ୟର 7-8ଟି ଜିଲ୍ଲାରେ ମଧ୍ୟ ବର୍ଷା ଜୋର ହୋଇଛି, ପାଖାପାଖି 3ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯଦି ବର୍ଷାକୁ ମଧ୍ୟ ଲୋକଙ୍କର ବର୍ତ୍ତମାନ ଭୟ ରହିଛି, କାରଣ ଯଦି କହିବା ବିଭିନ୍ନ ପାଖାପାଖି 8ଟି ଜିଲ୍ଲାର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ଫସଲ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ପୁନର୍ବାର ଯେଭଳି ଗୋଟେ ଆଶଙ୍କା ବର୍ଷା ହେଉ କି ବାତ୍ୟା, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସେଇ ବର୍ତ୍ତମାନ ଆଶଙ୍କା ରହୁଛି ଯେ ବର୍ଷା ଯଦି ଜୋର ହୁଏ ତାର ପ୍ରଭାବ କ'ଣ ରହିବ, ବାତ୍ୟା ଯଦି ହୁଏ।
ଅଜେଶ, ଯଦି ବର୍ଷା ହୁଏ ବିଶେଷ ଭାବରେ କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ଏନେଇ ବିଶେଷଜ୍ଞ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯଦି ବର୍ଷାର ବର୍ତ୍ତମାନ ଉପକୂଳଟା ବିଶେଷ କରି ଉପକୂଳ ଓଡ଼ିଶା ଏହାର ପ୍ରଭାବ ଅଧିକ ରହିବ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା। କିନ୍ତୁ ଯେହେତୁ ଯେଭଳିକି ଆମେ କହିବା କଟକ, ଭୁବନେଶ୍ୱର ହଉ, ପୁରୀ କଥା ହଉ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ବିଭିନ୍ନ ଏଜେନ୍ସି କଥା ଯଦି କହିବା, ବିଭିନ୍ନ ପାଣିପାଗ ବିଭାଗ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ତାଙ୍କର କହିବା କଥା ବର୍ତ୍ତମାନ ଯାହା ୱେଦର କଣ୍ଡିସନ ରହିଛି ତାକୁ ନିଶ୍ଚିତ ଭାବେ ସେ କଣ୍ଡିସନ ହିଁ ବର୍ତ୍ତମାନ ଦର୍ଶାଉଛି କି ଯେ ବାତ୍ୟା ପାଇଁ ଏହା ସହାୟକ ବା ଘୂର୍ଣ୍ଣିଝଡ଼ ପାଇଁ ଏହା ସହାୟକ ହେବ। କିନ୍ତୁ ଯେହେତୁ ବାତ୍ୟାର ରୂପ ନେଇନାହିଁ, କିନ୍ତୁ ବର୍ତ୍ତମାନ ଯାହା କଣ୍ଡିସନ ରହୁଛି, ୱେଦର ବର୍ତ୍ତମାନ ସ୍ଥିତି ରହିଛି, ତା ବାତ୍ୟାକୁ ମଧ୍ୟ ବାତ୍ୟା କରାଇବାରେ ସକ୍ଷମ ହେବ। କିନ୍ତୁ ଯେହେତୁ 7 ତାରିଖରୁ 8 ତାରିଖ କଥା କୁହାଯାଉଛି, ଏହା ଡିପ୍ ଡିପ୍ରେସନର ରୂପ ନେଲା ପରେ ଯାହା ପର୍ଯ୍ୟାୟ ରହିଛି, କାରଣ ବର୍ତ୍ତମାନ ୱେଲ୍ ମାର୍କ ରୂପ ନେଇ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି, ତାପରେ ଡିପ୍ରେସନ, ତାପରେ ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବ। କିନ୍ତୁ ବର୍ତ୍ତମାନ ଯଦି କହିବା ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଯଦି ଜାଗୃତି ଆମେ କହିବା, କିନ୍ତୁ
ଅଜେଶ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ବାତ୍ୟାର ଆମେ ଯଦି ପ୍ରକୃତି କଥା ଦେଖିବା, ନେଚର କଥା ଦେଖିବା, ତାହେଲେ ବିଶେଷ ଭାବରେ ନଭେମ୍ବରରେ ଯେଉଁ ବାତ୍ୟା ଆସିଥାଏ ତାହା ଓଡ଼ିଶା ମୁହାଁ ହେଇଥାଏ, ଆନ୍ଧ୍ର ମୁହାଁ ହେଇଥାଏ, କୋଲକାତା ମୁହାଁ ହେଇଥାଏ। ଦିଗ ପରିବର୍ତ୍ତନ ଏହି ଘୂର୍ଣ୍ଣିଝଡ଼ କରିବାର ସମ୍ଭାବନା ଚାନ୍ସ କେତେ ଅଧିକ ରହିଛି?
ନା ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏହା ଡିପ୍ରେସନର ରୂପ ନେଲା ପରେ ଯାହା ଦିଗ ବର୍ତ୍ତମାନ ଯାହା ଆକଳନ ଏମାନେ କରୁଛନ୍ତି ଯେ ନର୍ଥ ୱେଷ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କିନ୍ତୁ ଯଦି ଆପଣ ଯେଭଳି କହୁଥିଲେ କି ନଭେମ୍ବର ଡିସେମ୍ବରରେ ଯେଉଁ ବାତ୍ୟା ହୋଇଥାଏ ପ୍ରଭାବ କିଛି ବାତ୍ୟା ଏହାର ପ୍ରଭାବ ଦେଖାଇଛି, ଓଡ଼ିଶା ଉପରେ ପ୍ରଭାବ ପକାଇଛି ଏବଂ କିଛି ବାତ୍ୟା ମଧ୍ୟ ଅତିକ୍ରମ ମଧ୍ୟ କରିଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏହାର ଦିଗ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇ ପାରିନାହିଁ ତାର ଦିଗଟା କୁଆଡ଼େ ରହିବ। କିନ୍ତୁ ବର୍ତ୍ତମାନ ଯାହା ସେମାନେ ଅନୁମାନ ଲଗାଉଛନ୍ତି ଯେ ଉତ୍ତର ପଶ୍ଚିମ ଦିଗକୁ ଏହାର ବର୍ତ୍ତମାନ ମଧ୍ୟ ଏହାର ଦିଗ ରହିବ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଥିରେ କି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ମଧ୍ୟ ଆମ ସହିତ ଆଉ କିଛି ସମୟ ଯୋଡ଼ି ହେବେ, ସେ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯଦି କହିବା ଯେଉଁ ଦିଗଟି ବର୍ତ୍ତମାନ ରହିଛି ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ଏହାର ଦିଗ ରହିବ ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ଯାହା କୁହାଯାଉଛି ବର୍ଷାର ପରିମାଣ ଅତ୍ୟଧିକ ରହିବ ବୋଲି ମଧ୍ୟ କୁହାଯାଉଛି ଯେ 8 ତାରିଖରୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କିନ୍ତୁ ଏଇ ଯେଉଁ ବାତ୍ୟାର ରୂପ ଏହାର ନବ ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ ଅପଡେଟ୍ ଆସୁଛି କିଛି ସମୟ ପରେ ତାର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଅପଡେଟ୍ ମଧ୍ୟ ଆସି ପହଞ୍ଚିବ। ଆମେ ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ପାଣିପାଗ ବିଶେଷଜ୍ଞ ବା ଏଟା ଡ୍ୟୁଟି ଅଫିସର ମଧ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯଦି କହିବା ଅପଡେଟ୍ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଯଦି ଏଇ ଯେଉଁ ବାତ୍ୟାର କଥା କୁହାଯାଉଛି ବର୍ତ୍ତମାନ ବାତ୍ୟାର ରୂପ ନେବା ପାଇଁ ବର୍ତ୍ତମାନ ଅବପାତର ରୂପ ନେବ 12 ଘଣ୍ଟା ମଧ୍ୟରେ, ତାର ପରବର୍ତ୍ତୀ ଷ୍ଟେଜ୍ କ'ଣ ରହିବ ଏବଂ ପୁରା ସ୍ଥିତି ଟିକେ ଆମ ଦର୍ଶକମାନଙ୍କୁ କହିବେ ଆପଣ।
ଆକ୍ଚୁଆଲି ବର୍ତ୍ତମାନ ଆମର ତ ଗଲାକାଲି ହିସାବରେ ଯେଉଁ ଲୋ ପ୍ରେସର କ୍ରିଏଟ୍ ହେଇଥିଲା ଆମର ନର୍ଥ ଆଣ୍ଡାମାନ ସିରେ, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଅବସ୍ଥାକୁ ଯାଇଛି।
ସେଇଟା ଏ ଯେଉଁ କିଛି ସମୟ ପରେ ଆମର East Central Bay of Bengal ବା ପୂର୍ବ ମଧ୍ୟ ବଙ୍ଗୋପସାଗରରେ ସେଇଟା ଆମର ଡିପ୍ରେସନ୍ ଅବସ୍ଥାକୁ ଯିବ ବା ଅବପାତ ଅବସ୍ଥାକୁ ଯିବ। ସେଇଠୁ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଯିବ ନର୍ଥ ୱେଷ୍ଟ ଡିରେକ୍ସନରେ। ଏଇ ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ପରିସ୍ଥିତି ଆମେ ଉପଲବ୍ଧି ଇଏ କରିଛୁ, ଲକ୍ଷ୍ୟ କରିଛୁ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଲକ୍ଷ୍ୟ କରିବା ପରିସ୍ଥିତି କ'ଣ ହେବ।
ବର୍ତ୍ତମାନ ଯଦି କୁହାଯିବ ବର୍ଷା ଯଦି ହେବ, କେବେଠୁ ବର୍ଷା ଆରମ୍ଭ ହେବ, ତାର ପରିମାଣ କେମିତି ରହିବ, ପ୍ରଭାବ କ'ଣ ରହିବ, କେଉଁ କେଉଁ ଜାଗା ଉପରେ ପ୍ରଭାବ ରହିବ?
ବର୍ତ୍ତମାନ ପରିସ୍ଥିତି ହିସାବରେ ଆମେ ଯେଉଁ କରୁଛେ, ଆକ୍ଚୁଆଲି 8 ତାରିଖ ବେଳକୁ ଆମର ଓଡ଼ିଶାର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଏହା ସମ୍ଭାବନା କରୁଛି। ତାପରେ 9-10 ବେଳକୁ ରେନଫଲ୍ ଆଉ ଟିକେ ଇନକ୍ରିଜ୍ କରିବ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ୱାର୍ଣ୍ଣିଂ କିଛି ବର୍ତ୍ତମାନ ଦିଆଗଲାଣି, ଯେଭଳି ମତ୍ସ୍ୟଜୀବୀମାନଙ୍କୁ ସୂଚନା ଥାଏ, ଯେହେତୁ ଏଭଳିଆ ସୂଚନା ଆସିଲା ପରେ ତାଙ୍କୁ ୱାର୍ଣ୍ଣିଂ ଥାଏ, କିଛି ୱାର୍ଣ୍ଣିଂ ଜାରି କରାଗଲାଣି?
ୱାର୍ଣ୍ଣିଂ ମତ୍ସ୍ୟଜୀବୀମାନଙ୍କୁ ଏଇଆ ଅଛି, ସେମାନେ ଉପକୂଳ ଓଡ଼ିଶାର ଉପକୂଳ ଅଞ୍ଚଳ ପାଇଁ ବର୍ତ୍ତମାନ ପାଇଁ ସେମିତି କିଛି ଆଶଙ୍କାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଡିପ୍ରେସନ୍ ହେବାର ଅଛି, ଆଉ ତାପରେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ସେଟା ମୁଭମେଣ୍ଟ କରିବାର ଅଛି, ସେଥିପାଇଁ ତାଙ୍କୁ କୁହାହେଉଛି ଡିପ୍ ସି ବା ୱେଷ୍ଟ ସେଣ୍ଟ୍ରାଲ ବେ और ଇଷ୍ଟ ସେଣ୍ଟ୍ରାଲ ବେ ଉତ୍ତର ଯୋଗୁଁ ସେମାନେ ମଧ୍ୟ ନ ଯିବା ପାଇଁ କୁହାଯାଇଛି।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖାଉଛି, ଯେହେତୁ କଣ୍ଡିସନଟା ଥାଏ, ଯେଉଁ ବର୍ତ୍ତମାନ ଯେଭଳି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ ବର୍ତ୍ତମାନ ଯେ କଣ୍ଡିସନ ରହୁଛି ତା ବାତ୍ୟା କରାଇବାରେ ଗୋଟେ ସହାୟକ ହୁଏ, କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଯେ ବାତ୍ୟା ହେବ ନା ନାହିଁ, ତ ଏହାକୁ ନେଇକି ଆପଣଙ୍କୁ ବର୍ତ୍ତମାନ କ'ଣ କହୁଛି, ଆକଳନ କ'ଣ କହୁଛି?
ଆକଳନଟା ଆକ୍ଚୁଆଲି ବର୍ତ୍ତମାନ ସ୍ଥିତି ହିସାବରେ ୱେଷ୍ଟ ସେଣ୍ଟ୍ରାଲ ପହଞ୍ଚିଲା ପରେ ସେଟା ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ଆମେ ସମ୍ଭାବନା କରୁଛୁ। ଇଣ୍ଟେନ୍ସିଫିକେସନ୍ ନେକ୍ସଟ ଷ୍ଟେପ୍ ଯେଉଁ ଡିପ୍ରେସନ୍ ପରେ ଡିପ୍ ଡିପ୍ରେସନ୍, ସାଇକ୍ଲୋନ୍ ଏଇ ଅବସ୍ଥାରେ ଥାଏ, ସେ ନେଇ ଇଣ୍ଟେନ୍ସିଫିକେସନ୍ ଆଶା କରାଯାଉଛି।
ଏଇ ମାସର ଯେଉଁ ବର୍ଷାଟା ନା, ଏଇ ମାସର ଯେଉଁ ଏଇ ଲଘୁଚାପ ସୃଷ୍ଟି ହୋଇଥାଏ, ହୁଏତ କିଛିଟା ବାତ୍ୟାରେ ପରିଣତ ହୋଇଛି, କିଛିଟା ବାତ୍ୟାରେ ହେଇନି। ବର୍ତ୍ତମାନ ଯଦି କୁହାଯିବ ଏଟାର କ'ଣ ରହିବ କିଛି?
ନା, ଏଇ ବର୍ତ୍ତମାନ ସହିତ ଆମେ ଡିପ୍ରେସନ୍ ପର୍ଯ୍ୟନ୍ତ ଆମେ କରିଛେ, ତାପରେ ସେଇଟା ଇଣ୍ଟେନ୍ସିଫିକେସନ୍ ଯେହେତୁ ଆମେ ଆଶା କରୁଛୁ।
ବର୍ତ୍ତମାନ ଆମେ ବାତ୍ୟା ଆଶଙ୍କାକୁ ଏଡ଼େଇ ପାରିବା ନାହିଁ।
ଏଡ଼େଇ ପାରିବା ନାହିଁ, କିନ୍ତୁ ସେଥିପାଇଁ ଆମେ ଡିକ୍ଲେୟାର ସେ ପର୍ଯ୍ୟନ୍ତ ହେଇନି। ସେଇଟା ଇଣ୍ଟେନ୍ସିଫିକେସନ୍ ହେବ ବୋଲି ଆମେ ଆଶା କରୁଛୁ।
ତେବେ ଆଶଙ୍କା ବାତ୍ୟାର ରହିଛି, ତା ସହିତ ଆଶା ବି ରହିଛି ବାତ୍ୟା ନ ହେଇପାରେ।
ଡିପ୍ରେସନରୁ ଡିପ୍ରେସନ୍ ଆଡ଼କୁ ଯିବ।
ସୂଚନା ପାଇଁ ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣଙ୍କୁ ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ତ ଶୁଣାଉଥିଲେ, କିନ୍ତୁ ଆମେ ଗଣମାଧ୍ୟମ ହିସାବରେ ସଜାଗ ଅଛୁ ଏବଂ ଆମେ ପୁରା ଖବର ଉପରେ ନଜର ରଖିଛୁ। ବର୍ତ୍ତମାନ ଠାରୁ ଆପଣମାନେ ବିଚଳିତ ହେବାର କୌଣସି ପ୍ରକାରର ବର୍ତ୍ତମାନ କୌଣସି ପ୍ରକାର କାରଣ ନାହିଁ ଏବଂ ଆପଣମାନେ ବି ଖବର ଉପରେ ନଜର ରଖନ୍ତୁ, ସତର୍କ ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେତିକି ଦୂର ଅପଡେଟ୍ ଆସୁଛି, ଆପଣ ବି ଶୁଣୁଥିଲେ ଯେ ବାତ୍ୟାର ଭୟ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ବୁଲବୁଲକୁ ନେଇକରି କିଛିଟା ଡର ସୃଷ୍ଟି ହୋଇଛି। ଆମେ ଯଦି କହିବା 2019ରେ ପାଖାପାଖି 30-34 ବର୍ଷର ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼। ଅନେକ ଗୁଡ଼ାଏ ଘୂର୍ଣ୍ଣିଝଡ଼ ୟାରି ଭିତରେ ଆସିଯାଇଛି। 2018ରେ ମଧ୍ୟ ଛୋଟ ବଡ଼ ଘୂର୍ଣ୍ଣିଝଡ଼ ଓଡ଼ିଶାକୁ ଆସିଥିଲା, ଅନେକ ଗୁଡ଼ାଏ ଘୂର୍ଣ୍ଣିଝଡ଼, ଏବଂ ଯେ ବିଦେଶୀ ସଂସ୍ଥା ଏନେଇ ପୂର୍ବାନୁମାନ କରିଛନ୍ତି। କିନ୍ତୁ ପ୍ରକୃତ ଚିତ୍ର କ'ଣ, ଘୂର୍ଣ୍ଣିଝଡ଼ର ବିପଦ ଓଡ଼ିଶାକୁ କେତେ ମାତ୍ରାରେ ଅଛି, ବୁଲବୁଲ ଓଡ଼ିଶା ମାଟି ମାଡ଼ୁଛି ନା ନାହିଁ, ପ୍ରଭାବ ପଡ଼ୁଛି ନା ନାହିଁ, ବର୍ଷା ହେଉଛି ନା ନାହିଁ, କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ଇଏ ଆଉ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ତାପରେ ବି ଆପଣମାନଙ୍କ ହାତରେ 2-3 ଦିନ ସମୟ ରହିବ ପ୍ରସ୍ତୁତି କରିବା ପାଇଁ। କିନ୍ତୁ ବିଚଳିତ ହୁଅନ୍ତୁ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଏଇଆ ହିଁ ଆମର ଅନୁରୋଧ ରହିବ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଯୋଉ କଥା ଆମେ କହୁଥିଲୁ ଓଡ଼ିଶାକୁ ବୁଲବୁଲ ଡର, ସେପଟେ ଗୁଜରାଟ କଥା ଯଦି ଦେଖିବା ମାୟାର ମହାର ବିପତ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ତ କହିଛୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଗୁଜରାଟରେ କେମିତି ଅଛି ତା ବି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଗୁଜରାଟ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଅଛନ୍ତି ହରିନ ମାତ୍ରା ଭାଦିଆ। हरिन, महा खतरनाक साबित हो सकता है, इसी वजह से आपसे पूछना चाहूंगी, जो तूफानी चक्रवात है महा का साया अभी मंडरा रहा है गुजरात के ऊपर, क्या बोलना चाहेंगे उसके ऊपर अधिक आप?
जी बिल्कुल जागृति, जिस तरह से महा का साया गुजरात पे मंडरा रहा है और जिस तरह से हम अभी दीव में खड़े हैं और दीव में सबसे ज्यादा इसकी असर होने वाली है। ये चक्रवात है, कल रात दीव को टकराएगा। दीव और जो पोरबंदर के बीच का समुद्री विस्तार है वहां पे ये टकराएगा और 120 से 140 की पवन है वो आएगा। और खास करके यहाँ का प्रशासन बिल्कुल अलर्ट मोड पर है, क्योंकि जिस तरह से दीव में सबसे ज्यादा पर्यटक आते हैं तो उन आज शाम तक पूरे दीव के जो पर्यटक है उसको अपील की गई है कि आज शाम तक वो दीव के बाहर निकल जाए और जो नए पर्यटक आ रहे हैं उसको भी दीव में न आने की अपील प्रशासन द्वारा की गई है। खास करके अलग अलग जो एरिया है उसको आइडेंटिफाई किया जा रहा है कि सबसे ज्यादा नुकसान कहाँ पे होगा, उन लोगों को दूसरी जगहों पर सेफ प्लेस पर वहां पे स्थानांतरित किया जा रहा है और मछुआरों को भी अभी 4 दिन तक समुद्र में न जाने की पूरी सूचना दी गई। आप देख सकते हैं दृश्य में भी कि जिस तरह से हम समुद्र तट पे खड़े हैं, सभी जो फिशरमैन है उसकी बोट्स अलग अलग बंदरों पर है वो फिर से ला दी गई और पूरी सूचना एडवाइजरी बाहर की गई है कि अभी 4 दिन और कोई भी मछुआरे समुद्र में ना जाए, क्योंकि जिस तरह से समुद्र के अंदर भारी पवन चल रहा है उसके कारण कुछ भी नुकसान हो सकता है। और कल देर रात ये जो साइक्लोन है उसका साया और उसकी असर है दीव पर देखने को मिलेगी और पूरा समुद्र तटीय जो दीव से पोरबंदर का है उसका सबसे भयानक रूप यहाँ पे देखने को मिल सकता है। जी
हरिन, अभी धूप चल रही है, हम लोग देख रहे हैं, लेकिन ये मौसम कभी भी बदल सकता है। प्रशासन कितना तैयार है इसके लिए, क्या बंदोबस्त अभी तक किया गया है?
जागृति, दीव में 8 जितनी एनडीआरएफ की टीम है वो तैनात करा दी गई है। खास करके अलग अलग 8 अलग अलग टीम को भी यहाँ पे तैनात कर दिया गया है। एक पूरा कंट्रोल रूम जो 24 घंटे कार्यरत रहता है उसको एक्टिवेट कर दिया गया है। वहाँ पे जो कोई फोन करेगा तो उसके पास एक टीम 10 मिनट में पहुंचे, उसकी व्यवस्था जिला कलेक्टर द्वारा की गई है। खास करके अभी अलग अलग अधिकारियों के द्वारा दीव के सभी एरियाज में उसको आइडेंटिफाई किया जाएगा कि सबसे ज्यादा कहाँ पे नुकसान हो सकता है। अगर मछुआरों का एरिया हो और कोई भी एरिया हो, स्थानिक एरिया हो, वहाँ पे अलग अलग प्रशासन के लोग भी जाने वाले हो और खास करके आइडेंटिफाई करने वाले हो लोगों को भी सूचना दे दी गई है कि ऐसा अगर जोखिम लगे तो वहां से उसको तुरंत दूसरी जगह पर स्थानांतरित किया जाएगा। और ऐसी तमाम व्यवस्था है जिला प्रशासन द्वारा की गई। और खास करके सबसे ज्यादा जो चिंता होती है वो पर्यटकों की होती है, क्योंकि दीव में सबसे ज्यादा इस वक्त घूमने वाले पर्यटक आते हैं, तो उन लोगों को भी आज शाम तक दीव छोड़ने की सूचना दी गई है, अपील की गई है और नए पर्यटकों को भी दीव में न आने की अपील की गई है। खास करके जिस तरह से भारी बारिश भी होने वाली है, पवन के साथ भारी बारिश गिरने वाली है, कल और परसों 2 दिन भारी बारिश गिर सकती है, उसके कारण भी स्थानिक प्रशासन है उसको भी अलर्ट मोड पर रखा गया है। जी
तो अभी अपना ख्याल रखिए हरिन, हम बाद में लौटेंगे आपके पास। अभी के लिए धन्यवाद। दर्शक बंधु, ये थे हरिन मात्रावादिया, आपण गुजरात ताजा चित्र देखौले और ड्यूरे से उपस्थित थे, जो भाव कहते जे वर्तमान समुद्र तो शांत रही किंतु पवन बहुची और केतेबेले किछि भी होइपारे। आमे आपनको कहि रखुछु, जेतेबेले पानी भितरे गोटिए बात्या घूर्णिझड़ रहिଥାଏ ता उग्र रूप निए ଏବଂ ଲ୍ୟାଣ୍ଡଫଲ କଲା ପରେ ଧୀରେ ଧୀରେ ତାର ବେଗ କମିଥାଏ, ପ୍ରଭାବ କମିଥାଏ, କିନ୍ତୁ ଗୋଟିଏ 2 ଘଣ୍ଟା ଭିତରେ କିଭଳି କ୍ଷୟକ୍ଷତି ଘଟାଏ ନିକଟରେ ଆପଣମାନେ ଦେଖିଥିଲେ, ଯେଉଁଭଳି ଭାବରେ ଫୋନିର ପ୍ରଭାବ ପଡ଼ିଥିଲା ଓଡ଼ିଶା ଉପରେ। ତେବେ ବର୍ତ୍ତମାନ ମହାବିପଦ, ମହାଖତରା ବର୍ତ୍ତମାନ ଗୁଜରାଟ ମୁହାଁ ହେଇଛି ଏବଂ ପ୍ରଶାସନ ବି ଆଲର୍ଟରେ ରହିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ଅଁଳା ନବମୀ। ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ଶ୍ରୀ ଗୋପାଳ ମନ୍ଦିରରେ ଭିଡ଼ ଜମିଛି। ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ସହିତ ପାଦ ସ୍ପର୍ଶ କରିବାକୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା, କିନ୍ତୁ ସ୍ପର୍ଶ କରିବା ପାଇଁ ପାଦ ଦିଆଯାଉ ନାହିଁ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଭଳି ବିଭିନ୍ନ ପୂଜା କରାଯାଉଛି। ତେବେ ଆସନ୍ତୁ ସାକ୍ଷୀ ଗୋପାଳରେ କେମିତି ପରିବେଶ ରହିଛି ଦେଖିବା। ସେହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ସାକ୍ଷୀ ଗୋପାଳ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ବର୍ତ୍ତମାନ ଅକ୍ଷୟ ମିଶ୍ର। ଅକ୍ଷୟ, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି ଲୋକେ। ପୁଣି ଥରେ ହସ୍ତତନ୍ତ ଶିଳ୍ପ ଆଡ଼କୁ ବି ସେମାନେ ମୁହାଁଇଛନ୍ତି, କିଣାବିକା କରୁଛନ୍ତି ଜିନିଷ। ତା ସହିତ ଆଜି ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ତା ପାଇଁ ବି ରହିଛି ମନ ଭିତରେ ଉତ୍କଣ୍ଠା। କେମିତି ପରିବେଶ ଦେଖୁଛନ୍ତି ଆପଣ ମୋଟାମୋଟି ଭାବରେ?
ଦେଖନ୍ତୁ ଜାଗୃତି, ଯଦି କହିବା ପୁଣ୍ୟର ମାସ କାର୍ତ୍ତିକରେ ଆଜି ଏକ ବିଶେଷ ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଭକ୍ତଙ୍କର ଭିଡ଼ ଏବେ ଶ୍ରୀକ୍ଷେତ୍ର ନୁହେଁ ସତ୍ୟବାଦୀ, ଯେଉଁଠିକି ମା ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ମହା ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପରିବେଶ ବେଶ ଆଧ୍ୟାତ୍ମିକ ଦେଖିବାକୁ ମିଳୁଛି। ମନ୍ଦିରକୁ ସାଜସଜ୍ଜା କରାଯାଇଛି, ଅତି ସୁନ୍ଦର ଭାବରେ ମନ୍ଦିରର ଦୃଶ୍ୟ ରହିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ସହିତ ମଧ୍ୟ ଯଦି କହିବା କେବେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ତ ଯଦି କହିବା ଆମ ସହିତ ମଧ୍ୟ ମନ୍ଦିରର ପୁରୋହିତ ଅଛନ୍ତି। ଭାଇନା, ଆଜି ଓଡ଼ିଆଣୀ ବେଶ ମାଙ୍କର କେମିତି କ'ଣ ଏ ବେଶ ରହିଥାଏ?
ଆଚ୍ଛା, ସବୁ ଜାଗାରେ ଦେଖୁଥିବେ ରାଧାକୃଷ୍ଣଙ୍କର ହେଉଛି ଯୁଗଳ ମୂର୍ତ୍ତି ହେଉଛି ଦର୍ଶନର ମିଳିଥାଏ, କିନ୍ତୁ ଏଇଠି ବିରଳ ଦୃଶ୍ୟ ଯାହାକି ଠାକୁରଙ୍କ ବାମ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି ମା ରାଧାରାଣୀ। ଯେଉଁ ଠାକୁର ଯେଉଁ ବୃନ୍ଦାବନରୁ ଆସିଥିଲେ, ଏକାକୀ ଆସିଥିଲେ, ରାଧା ତାଙ୍କ ସଙ୍ଗରେ ନଥିଲେ। ଏଠି ଠାକୁର ନିସଙ୍ଗ ଜୀବନ ଯାପନ କରୁଥିଲେ।
ତ ତାଙ୍କର ରାଧାର ଯେଉଁ ବିନା ହେଉଛି, ରାଧା ବିନା ପୂଜା ଅଧା, ଏଇ ଯେଉଁ କଥା ରହିଛି ଠାକୁରଙ୍କର ସେଇ ଆଜ୍ଞା ହେଇଥିଲା। ଏବଂ ବଡ଼ପଣ୍ଡା ଘର ଝିଅ ହେଉଛି ବର୍ତ୍ତମାନ ହେଉଛି ରାଧା ରୂପରେ ଏଠି ବର୍ତ୍ତମାନ ଯେଉଁ ଜନ୍ମ ନେଇଥିଲେ ବଡ଼ପଣ୍ଡା ଘରେ, ସେଇଠି ହେଉଛି ବର୍ତ୍ତମାନ ହେଉଛି ରହିଥିଲା ଯେଉଁ କଥା ରହିଥିଲା ଯେ ଠାକୁରଙ୍କର ଯେ 909 ବିଶା ସୁବର୍ଣ୍ଣ ମଉଡ଼ମଣି ଦେଇଥିଲେ ହେଉଛି ରଜା ହେଉଛି ଗଜପତି ରାଜା ଦେଇଥିଲେ। ଏବଂ ରାଧାଙ୍କର ପ୍ରତିମା ଅବିକଳ ଯେଉଁ ମା ଲକ୍ଷ୍ମୀ, ଯେଉଁ ବଡ଼ପଣ୍ଡା ଘର ଝିଅ ଲକ୍ଷ୍ମୀ, ତାଙ୍କରି ରୂପରେ ନିର୍ମାଣ କରାଯାଇଥିଲା ଏବଂ ପ୍ରତିମା ପ୍ରତିଷ୍ଠା ଦିବସରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେଦିନ ଅଁଳା ନବମୀ ହେଇଥିଲା, ଗୁରୁବାର ହେଇଥିଲା। ସେଇଦିନ ମାଆଙ୍କର ଯେଉଁ ଦେହାନ୍ତ ହୋଇଥିଲା। ଏବଂ ପାଖରେ ଏଠି ମନ୍ଦିର ଆଗରେ ମଧ୍ୟ ରହିଛି ଯେଉଁ ମଶାଣିଆ ମହାବୀର ରହିଛନ୍ତି, ତା ମଧ୍ୟ ହେଉଛି ଜୀବନ୍ତ କିମ୍ବଦନ୍ତୀ ରହିଛି ଏଇଠି ଠାକୁରଙ୍କ ଆଗରେ ଯେଉଁ ରାଧାଙ୍କର।
ଗତ ବର୍ଷରୁ ଯେମିତି ଭାବେ ଆପଣ ରାଧାଙ୍କ ପାଦ ସ୍ପର୍ଶ ବନ୍ଦ ହେଇଛି, ଏଥର।
ତେବେ ଅନେକ ସ୍ୱତନ୍ତ୍ରତା ରହିଛି, ଠାକୁରଙ୍କର ନୀତିକାନ୍ତି କରାଯାଉଛି ଏବଂ ଭକ୍ତଙ୍କର ଭିଡ଼ ଜମିଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ସାକ୍ଷୀ ଗୋପାଳରୁ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ। ଆଜି ଅଁଳା ନବମୀ ଅବସରରେ ଶ୍ରୀମନ୍ଦିରଠାରୁ ଅଧିକ ଭିଡ଼ ସାକ୍ଷୀ ଗୋପାଳ ଜମିଛି ଏବଂ ସେଇଥିପାଇଁ ପ୍ରଶାସନ ବି ସବୁ ପ୍ରକାର ବ୍ୟବସ୍ଥା କରିଛି। ଆପଣମାନେ ନିଜେ ଦେଖୁଥିଲେ କେମିତି ରହିଛି ପରିବେଶ। ଧର୍ମମାସ କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଆଁ। ଆଗକୁ ପଞ୍ଚୁକ ଥିବାବେଳେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। କଟକ ଛତ୍ର ବଜାରରେ ଅଧିକାଂଶ ପରିବା ଦର 60 ଉପରେ ରହିଛି ଏବଂ ଲୋକମାନେ ଏହାକୁ ନେଇକରି ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ତେବେ ଡାଲି ଦର ବି ବଢ଼ିଛି, ରାସନ ସାମଗ୍ରୀ ଦର ବି ବଢ଼ିଛି। ତେବେ କ'ଣ ରହିଛି ପରିବେଶ, ଖାଉଟି କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ମାର୍କେଟ ହାଲଚାଲ କ'ଣ ରହିଛି, ଆସନ୍ତୁ ଜାଣିବା। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କଟକ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆଗ କେବଳ ପିଆଜ କନ୍ଦଉଥିଲା, ଏବେ ଯୋଉ ପନିପରିବା କିଣନ୍ତୁ, ଯୋଉ ରାସନ କିଣନ୍ତୁ, ପକେଟରୁ ପଇସା ବାହାର କଲା ବେଳେ ଦୁଃଖ ଲାଗୁଛି।
ନିହାତି ଭାବେ ଆମେ ଆପଣଙ୍କର ଏଇ ପ୍ରଶ୍ନକୁ ସିଧାସଳଖ ଗ୍ରାହକମାନଙ୍କୁ ପଚାରିବା। ଏବେ ଆଜ୍ଞା ପକେଟରୁ ଯେତେବେଳେ ପଇସା ବାହାରୁଛି ସଉଦା କିଣିବା ପାଇଁ, ପନିପରିବା କିଣିବା ପାଇଁ କଷ୍ଟ ନିହାତି ଲାଗୁଥିବ। ରେଟ୍ କେମିତି ରହିଛି?
ନିହାତି ଲାଗୁଛି, ବହୁତ ରେଟ୍ ବହୁତ ହାଇ ଅଛି।
କେତେ କ'ଣ ରେଟ୍ ସବୁ ଅଛି?
ଜହ୍ନି 60, ଇଏ ବାଇଗଣ କେତେ 40, 50 ଏମିତି କହୁଛନ୍ତି। ତାପରେ ଆଳୁ ପିଆଜ ତ, ଆଳୁ ତ ରେଟ୍ ବଢ଼ିଯାଇଛି, ପିଆଜ ତ ପୁଣି ବଢ଼ିଗଲା, ଆଉ ଏମିତିକା ହଉ ଚାଲିଛି। ଆଉ
ବର୍ତ୍ତମାନ ଡାଲି ରେଟ୍ ବି ବଢ଼ିଲାଣି, ଯାହା ବ୍ୟବସାୟ ସଂଘ।
ସବୁ ଆଜ୍ଞା ବଢ଼ିଛି, ଡାଲି ନୁହଁ, ଚାଉଳଠୁ ଆରମ୍ଭ କରି ସବୁ।
କେମିତି ଆଜ୍ଞା ବର୍ତ୍ତମାନ ଗୋଟେ ସାଧାରଣ ଖାଉଟି କେମିତି ମ୍ୟାନେଜ୍ କରିବ ତାର ବଜେଟକୁ, ମାସ ଯାକ କେମିତି?
ସାଧାରଣ ଖାଉଟି ଟିକେ ବହୁତ ହଇରାଣ ହେଉଛନ୍ତି। ଆଉ ଯେଉଁମାନଙ୍କର ଅଛି ସେମାନଙ୍କର କିଛି ଅସୁବିଧା ନାହିଁ, ଆଉ ଯେଉଁମାନଙ୍କର ନାହିଁ ସେ ଟିକେ ହଇରାଣ ହେଉଛନ୍ତି। ଆଉ
ଆପଣ କ'ଣ କ'ଣ ପ୍ଲାନ୍ କରିକି ଆସିଥିଲେ ଏବଂ କ'ଣ କାଣ୍ଟ ଛାଣ୍ଟ କରି ନେଉଛନ୍ତି?
ମୁଁ ତ ପ୍ଲାନ୍ କରି ଆଇଛି 4-5ଟା ଖଣ୍ଡେ ଜିନିଷ ନେବି, ତ ରେଟ୍ ତ ବହୁତ ଅଧିକା, ଆଉ କ'ଣ କରିବା।
ଧନ୍ୟବାଦ। ରେଟ୍ ବହୁତ ଅଧିକା ଅଛି ବାସ୍ତବିକ। ଯଦି ଆମେ ରେଟ୍ କଥା କହିବା, ବାଇଗଣ 40 ଟଙ୍କା କେଜି ରହିଛି ଏବଂ 60 ଟଙ୍କା ଯଦି କଥା କହିବା, 60 ଟଙ୍କାରେ ପୋଟଳ ଆପଣଙ୍କୁ ଯେଉଁ ଦେଶୀ 70 ଟଙ୍କା ରହିଛି ଦେଶୀ ପୋଟଳ, ଯାହାକି ଚାଲାଣ ପୋଟଳ ଦାମ ଟିକେ କମ୍ ରହିଛି। ଜହ୍ନି ମଧ୍ୟ 60 ଟଙ୍କା କେଜି ରହିଛି। ଯଦି ଆମେ ଝୁଡ଼ଙ୍ଗ କଥା କହିବା, ତାହା ମଧ୍ୟ କେଜି 60 ରହିଛି। 60 କ୍ୟାଟାଗୋରୀରେ ଭେଣ୍ଡି ମଧ୍ୟ ଆସୁଛି। ଭେଣ୍ଡି ଦର ମଧ୍ୟ ବୃଦ୍ଧି ପାଇଛି। ଭେଣ୍ଡି ଯେଉଁ ରହିଛି ତାର ରେଟ୍ ମଧ୍ୟ ସେଇଭଳି ଉଚ୍ଚା ରହିଛି। ତେଣୁ କୌଣସି ଗୋଟିଏ ପରିବା ଏମିତି କହିବା ନାହିଁ, କେବଳ ଅମୃତଭଣ୍ଡାକୁ ଛାଡ଼ିଦେଲେ ତା ରେଟ୍ ମଧ୍ୟ ଯଦି ଆମେ କହିବା 40 ଟଙ୍କା। ଇଏ ହେଉଛି ଜାଗୃତି ଚାଲାଣ ପୋଟଳ, ବାଙ୍ଗାଲୋର ପୋଟଳ, ୟା ଦାମ 40 ଟଙ୍କା ରହିଛି। ଏବଂ ଦେଶୀ ପୋଟଳ ଯଦି କହିବା, ଆପଣଙ୍କୁ ବାଁ ପଟକୁ ଅନୁରୋଧ କରୁଛି କ୍ୟାମେରା ପର୍ସନ ଦେଖିବେ, ଇଏ ଦେଶୀ ପୋଟଳ ଏବଂ ୟା ଦାମ 60 ଟଙ୍କା ରହିଛି। ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେତେ କ'ଣ ରେଟ୍ ସବୁ ରହିଛି। ଭାଇନା, ବର୍ତ୍ତମାନ ରେଟ୍ ସବୁ କେତେ ରହିଛି ପନିପରିବା ଏବଂ ପୋଟଳ ରେଟ୍ ସବୁ କ'ଣ କେମିତି ରହିଛି?
ପୋଟଳ ଆଜ୍ଞା ରେଜାରେ 70 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା, ଭେଣ୍ଡି 50 ଟଙ୍କା, 60 ଟଙ୍କା ଏଇଭଳିଆ, ବାଇଗଣ 30 ଟଙ୍କା, 40 ଟଙ୍କା କ୍ୱାଲିଟି ନେଇକି ବିକ୍ରି ହେଉଛି। ବର୍ତ୍ତମାନ ବର୍ଷା ସକାଶେ ଆମଦାନୀ କମ୍ ଥିବ, ରେଟ୍ ଟିକେ ଉଞ୍ଚା ରହିଛି।
କାର୍ତ୍ତିକ ମାସ ତ ଉଞ୍ଚା ତ ଥିଲା, ଏବେ କିନ୍ତୁ ପଞ୍ଚୁକ ଆସୁଛି, ଡିମାଣ୍ଡ ଟିକେ ଅଧିକା ରହୁଛି।
ତେବେ ଦର ତାଲିକା ଶୁଣିଲା ବେଳକୁ ଲୋକ ଭାବିବାକୁ ବାଧ୍ୟ ହେବ ଯେ କିଲେ ନେବି ନା ଅଧ କିଲେ ନେବି।